ସବୁ ମା ଭଉଣୀକୁ କରୁଛି ଅନୁରୋଧ, ବେଳ ଆସିଛି ଭଲ ଲୋକ ଯେ ବାଛିବ, ଭଲ ଲୋକ ବାଛି ମା ଭୋଟ ଦେବ, କାଠାରୁ କେହି ଲାଞ୍ଚ ଯେ ନ ଖାଇବ। ମୁଁ ଅନ୍ଧ ଭୋଗୁ ଅଛି କେତେ ଯାତନା, ବୁଝି ସୁଝି ଭୋଟ ନଦେଲେ ଭୋଗିବ ସିନା। ତୁମ ମୁଣ୍ଡ ଉପରେ ଗୋଡ଼ ଦେଇଣ ନେତା, ବସି ଉଡ଼ାଇବେ ବିଜୟର ପତାକା। ଭୋଟ ବେଳେ କାନ୍ଦିବେ କୁମ୍ଭୀର କାନ୍ଦଣା, ଭୋଟ ସଇଲେ ପଛରୁ ଗୋଇଠା ସିନା। କୋଉଠୁ ଯେ ଆସିଲ ତୁମରି ନେତା, ତୁମକୁ ପଚାରିବେ ଭଲ। ତେଣୁ କରି ଅନୁରୋଧ କରୁଛି ଅନ୍ଧ ମାଲ, ଏ ଅନ୍ଧ ପୁଅ କଥାକୁ ସର୍ବେ ଶୁଣିବ। କାଠାରୁ ଲାଞ୍ଚ ନବନି, ନେବ ନାଇଁ ଶାଢ଼ୀ, ନ ଖାଇବ ମଦ ମାଂସ ସାଇରେ ଭରି। ମଦ ମାଂସକୁ ଯିଏ ଖାଇବ ମା, ଆଉ ପଛରୁ ଇଲେକ୍ସନ ସରିଲେ ଗୋଇଠା ଖା। ତେଣୁ କରି ଅନୁରୋଧ କରି କହୁଛି, ରାଜନେତାଙ୍କ ପଇସା ନ ନେବ କେହି। ଅନ୍ଧାରରେ ବୁଲୁଥିବେ ଚୋର ପରିକା, କେହି ନ ଶୁଣିବ ପୁଣି ତାଙ୍କରି କଥା। ତୁମ ମନ ଯାହାକୁ ହେବ ମା ଭଉଣୀ, ଆନନ୍ଦରେ ତାକୁ ଭୋଟ ଦେବ ଲୋ ପୁଣି। ବିନା ସ୍ୱାର୍ଥ ରଖି ମା ଭୋଟ ଦିଅ, ଭାରତ ମା ସ୍ୱାଧୀନ ତୁମେ ବଞ୍ଚାଅ। ଭାରତକୁ ବିକିଦବା ପାଇଁ ନବୀନା ଭାଇ କେତେ କୋଟି ଟଙ୍କା କରଜ କଲାଣି ସେଇ। ଇଂରାଜୀ ହାତକୁ ଚାଲିଯିବ ଓଡ଼ିଶା, ବୁଡ଼ିଯିବ ମା ମାନେ ଲୋ ସବୁର ଆଶା। ତେଣୁ କରି ଏଥିପାଇଁ ହୁଅ ସାବଧାନ, ନବୀନା ବାବୁଙ୍କୁ ଏବେ ଭାବ ଯେ ହୀନ, କିଛି କରିପାରିବନି ସେଇ ନବୀନା, ଓଡ଼ିଶାକୁ ବିକିଦେବ ସେ ବ୍ରିଟିଶ ସିନା।
ଆପଣ ଏଇ ଯେଉଁ ଗୀତ ଗାଉଛନ୍ତି, ଏ ଗୀତ ପାଇଁ ଆପଣ ଗୀତ ଶିଖିଲେ କୋଉଠୁ?
ଆଜ୍ଞା।
କେବେଠୁ ଗୀତ ଗାଇବା ଆରମ୍ଭ କଲେଣି ଏବଂ ଏ ଗୀତର ପ୍ରେରଣା?
ଆଜ୍ଞା, ଗୀତ ମୁଁ ଅନୁଭବରେ ମୁଁ ଗାଉଛି। ମୁଁ ଅନୁଭବରେ କାହିଁକି ଗାଉଛି?
ଆପଣଙ୍କ ଅନୁଭବରେ?
ସାଧାରଣତଃ ଦେଖନ୍ତୁ, ଚାକିରିଆମାନଙ୍କ ପାଇଁ ଦରମା ବଢ଼ୁଛି ହୁ ହୁ କି, ଆମ ପାଇଁ ନାହିଁ କିଛି। କାହାକୁ ଆମେ ଯେ ଗୁହାରି କରିବୁ? ନବୀନ ବାବୁ ତ ଅଛି। ନବୀନ ବାବୁ ନାଁରେ କହିଲେ ଶୋଇଥିବା ଲୋକ ଯେତେ ହାଣି ଦିଅନ୍ତି ସେ ନବୀନ ବାବୁ ଲୋକ ପଠେଇଣ ସତେ।
ରାଜ୍ୟ ସରକାରଙ୍କ ଉପରେ ଆପଣ କହୁଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି ପ୍ରଶିକ୍ଷଣ କରିବା ପାଇଁ ଏବଂ ଥଇଥାନ କରିବା ପାଇଁ, ନିଯୁକ୍ତି ଦେବା ପାଇଁ।
ଆଜ୍ଞା, ଆଜ୍ଞା।
ଆପଣ କେବେ ଆପଣଙ୍କ ନିଯୁକ୍ତି ପାଇଁ କେବେ କାହାକୁ କହିଛନ୍ତି, ସରକାରୀ ଅଧିକାରୀକୁ?
ବହୁତ ଲୋକଙ୍କୁ କହିଛି ଆଜ୍ଞା, ବହୁତ ଲୋକଙ୍କୁ କହିଛି। ସମସ୍ତେ କହୁଛନ୍ତି ଆସ ଯାଅ। ଦୁଇ ତିନି ଥର ଚାରି ଥର ଦୌଡ଼ିଲି, ତାପରେ ନିରାଶା ହେଲି। ହେଲା ପରେ ମୋର ସେଠି ଭିକ ବୃତ୍ତି କରିକି ଚଳୁଛି ଆଜ୍ଞା। ଲାଷ୍ଟକୁ ରାଗିକି ଆଜ୍ଞା, ମୁଁ ସତକଥା ରାଗିକି ମୁଁ ସରକାରଙ୍କ ନାଁରେ ଗାଉଛି। ସେଣି ମୋତେ ଫାଶୀ ହେଇଯାଉ, ଜେଲ୍ ହେଇଯାଉ, ଚିନ୍ତା ନାହିଁ।
ଆପଣ କେତେ ଦିନ ହେଲା ଏମିତି ଗୀତ ଗାଉଛନ୍ତି?
ମୁଁ ଗାଇଲିଣି ଆଜ୍ଞା, ତଥାପି ହେଇଗଲାଣି ମୋର ପ୍ରାୟ ଏଇ 25 30 ବର୍ଷ ହେଇଗଲା। ମୋତେ ବର୍ତ୍ତମାନ 35, ମୁଁ 30 ବର୍ଷ ହେଲା ଗାଉଛି।
ସରକାରଙ୍କ ଉପରେ ଆପଣଙ୍କର ରାଗର କାରଣ କ'ଣ ହେଇପାରେ?
ମୋର ରାଗର କାରଣ କ'ଣ? ମୁଁ ଜଣେ ଅନ୍ଧ, ମୁଁ କୋଉଠି